ଆସଲେ ଆସୁ ଯେତେ ସତେ ରୋଗ ବେମାର, 1 ଟଙ୍କିଆ କ୍ଲିନିକ୍ ଥିଲେ ନାଇଁ ନ ଡର। ହୋ, ଗରିବ ଦୁଃଖୀ ରୋଗୀର ହିତେ ଡାକ୍ତର ଶଙ୍କର, ସସମ୍ମାନେ ସେବା କରସନ୍ କରି ଆଦର।
ମାନବ ସେବା ଈଶ୍ୱରର ସେବା ତୁମେ କରି ଦେଖେଇଦେଲ। ହଜାର ହଜାର ରୋଗୀକି ଠିକ୍ କରି ଟଙ୍କା ଗୁଟେ ଥି ଚିକିତ୍ସା ଦେଇ ସମାଜେ ଉଦାହରଣ ପାଲଟି ଗଲ। ହଁ, ସମାଜେ ଉଦାହରଣ ହେଇଗଲ।
ଲକ୍ଷେ ଭିତରେ ଗୁଟେ ତ ସିଏ, ରାମ୍ ଲେଖେ ରାମଚନ୍ଦାନି।
ହ୍ୟାଲୋ ଭିଉଅର୍ସ, ନମସ୍କାର। ଆର୍ଟ ମିଡିଆକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ମଣିଷର ଲାଗି ତାର ଦେହ କେତେ ଜରୁରୀ ଆଉ ସେ ଦେହ ଲାଗି ଗୋଟେ ଡାକ୍ତର କେତେ ଜରୁରୀ, ଆପଣମାନେ ସମସ୍ତେ ଜାଣିଛନ୍। ତ ଡକ୍ଟରମାନଙ୍କୁ ଆମେ ଭଗବାନର ଦ୍ୱିତୀୟ ରୂପ ବୋଲି ଜାଣସୁଁ। ତ ଡକ୍ଟରମାନଙ୍କର ଭିତରେ ବୁର୍ଲା ଭୀମସାରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ ଡକ୍ଟର ରାମଚନ୍ଦାନି। ତ ସେ ଗୋଟେ ଟଙ୍କା ଥି ରୋଗୀମାନଙ୍କର ସେବା କରି ଆସୁଛନ୍। ସେ ଆମର ଲାଗି ଗୋଟେ ଉଦାହରଣ। ଡକ୍ଟର ରାମଚନ୍ଦାନୀକେ ନେଇକରି ଜିଏସ୍ ମ୍ୟୁଜିକ୍ ଡେଡିକେଟ୍ ସଙ୍ଗ ଅଛି ରାମ୍ ଲେଖେ ରାମଚନ୍ଦାନି, ଯେନ୍ ଗୀତକେ ଗାଇଛନ୍ ସୁର ସମ୍ରାଟ ଶାନ୍ତନୁ ସାହୁ। ଗୀତକେ ଲେଖିଛନ୍ ଜିଏସ୍ ମ୍ୟୁଜିକ୍ର ଓନର ଜନକ ସେଠ ଆଉ ମ୍ୟୁଜିକ୍ ବି ଦେଇଛନ୍ ଜନକ ସେଠ। ତ ଆଜି ଶାନ୍ତନୁ ଦା ଆମର ସାଙ୍ଗେ ଅଛନ୍ ଆଉ ଗୀତର ଡବ୍ ବି ସରିଯାଇଛେ। ଆଜି ପହଲା କରି ଡକ୍ଟର ରାମଚନ୍ଦାନି ଉପରେ ଗୋଟେ ଗୀତ ଗାଉଛନ୍। ତ ତାଙ୍କର ମେସେଜ କାଣା ତାଙ୍କର ଭିଉଅର୍ସ ମାନଙ୍କୁ, ଆସୁନ୍ ଜାନମା।
ସତ୍ କଥା ହେ। ଆଉ ଏଇଟା ସତ୍ କଥା ଭାଇ କହିଲେ ଆମର ଯୋଗେଶ ଭାଇ ଯେ ମାନେ ଦ୍ୱିତୀୟ ରୂପ ଆନ୍ ଭଗବାନଙ୍କର ପରେ ଡକ୍ଟର ମାନେ। ଆଉ ଏଇଟା ବି ସତ୍ କଥା ହେ ଯେ ଗୋଟେ ଡକ୍ଟର ଆଜ୍ଞାଙ୍କ ନିକେ ମୁଇଁ କାହାକୁ ନାଇଁ କହିବାର କିଛି, ଗୋଟେ ଡକ୍ଟର ଆଜ୍ଞାଙ୍କ ନିକେ ଆମେ ପହଞ୍ଚି ଯାଏସୁଁ। ଯେନ୍ତା ପହଞ୍ଚିଲେ କି ଡକ୍ଟର ଆଜ୍ଞାଙ୍କର କଥା ଶୁନିକିରି ଆମେ ଏନ୍ତା ଅଧା ଭଲ୍ ହେଇଯାଏସୁଁ। ସେଟା ହଉଛି ନା ପ୍ରକୃତ ଡକ୍ଟର। ତାଙ୍କର କଥା ଶୁନିକି ପହଲା ଆମର ଅଧା ବେମାର ଠିକ୍ ହେଇଯିବା। ଯାହା ଆମେ ଯେତ୍କି ପ୍ରୋବ୍ଲେମ୍ ଥିଲେ ବି ନାଇଁ ଅଧା ସତେଜ ହେଇଯିମା। ତାପରେ ବାକିଟା ମେଡ଼ିସିନ ଫେଡ଼ିସିନ ବାକି ଇଏରେ ଆମେ ଠିକ୍ ହେମା। 50% ସେ କଥା ଉପରେ ହେସି ନାଇଁ କେଁ? ତ ସେଥିଲାଗି ଇ ଆଜି ଦୁନିଆରେ ଟଙ୍କାଟିର ମୂଲ କିଛି ନାଇଁନ, କିନ୍ତୁ ଗୋଟେ ଆଜ୍ଞାଟେ ମହତ୍ ସେବା ତାମାନେ ତାଙ୍କୁ ମହାନ କୁହାଯିବା ଡକ୍ଟର ରାମଚନ୍ଦାନି ଆଜ୍ଞାଙ୍କୁ, କି ତାମାନେ ଆଜି ଯୁଗେ ବି ଏନ୍ତା ଲୋକ୍ ଅଛନ୍, ସେ ଟଙ୍କାଟେ ନଉଛନ୍, ସେ ଟଙ୍କାଟେ ବି ତାଙ୍କର ଇଏ ନୁହେଁ ଯେ ମୋତେ ଟଙ୍କାଟେ ଦେଲେ ବି ଚିକିତ୍ସା କରମି, ଏଇଟା ନୁହେଁ। ତାଙ୍କର ଗାଡ଼ିର ବ୍ୟାକ୍ ସାଇଡ଼୍ ବି ଲେଖା ହେଇଛି, ମୋତେ ଯେନ୍ ଜାଗାରେ ଅଟକେଇ ପାର, ଯେନ୍ତା ସମୟରେ ବି ଅଟକେଇ ପାର, ମୁଇଁ ସେ ଜାଗାରେ ଅଟକିମି। ଏଇଟା ଗୋଟେ ଦିଲ୍ ସେ ସାଲ୍ୟୁଟ୍ ହେ ଡକ୍ଟର ଶଙ୍କର ରାମଚନ୍ଦାନି ଆଜ୍ଞାଙ୍କୁ। ଆଉ ଗୋଟେ କେନ୍ସି ଗୋଟେ ପ୍ରତିଭା ମାନେ ସେ ତାମାନେ ନାଇଁ ଲୋକସେବା ମୋତେ କରବାର୍ ଅଛି, ମାନେ ମୋତେ କରବାର୍ ଅଛି ମୁଇଁ ନାଇଁ କେଁ, ସେଇଟା ଗୋଟେ ବହୁତ ମହତ୍ କାମ ହେ। Thank you. ଏନ୍ତା ଆହୁରି ମାନେ ଏମିତି ଆହୁରି ଆହୁରି ଇ ଜିନିଷମାନଙ୍କୁ ଆମେ ମାନେ ତାଙ୍କୁ ଆଗରେ ରଖିକରି ଆହୁରି ଏମିତି ସ୍ୱେଚ୍ଛାସେବୀ ବାହାରୁନ୍, ମାନେ କ୍ୟାଁ କ୍ୟାଁ ରୂପେ ବାହାରୁନ୍, ଡକ୍ଟର ରୂପେ ବାହାରୁନ୍ ଆଉ କାଁ କାଁ ରୂପେ ବାହାରୁନ୍, କିନ୍ତୁ ଦୁନିଆରେ ଏନ୍ତା ସଚେତନ ମାନେ ଆସୁ ଆଉ ଏନ୍ତା ଜିନିଷ ମାନେ ଆସୁ ଯେନ୍ଥିରେ କି ଆମ ଲୋକ କଲ୍ୟାଣ ହଉ, ନାଇଁ କେଁ?
ତ ମୋର୍ ସାଙ୍ଗେ ଜିଏସ୍ ମ୍ୟୁଜିକ୍ର ଓନର ଜନକ ସେଠ ସାର୍ ଅଛନ୍। ତାଙ୍କରନୁ ଜାନମା ଯେ ପଶ୍ଚିମ ଓଡ଼ିଶାରେ ସବୁ ପ୍ରଡକ୍ସନ୍ ହାଉସ୍ ସବୁବେଲେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିକି ଏବେ ଇନକମ୍ ପବ୍ଲିସିଟି ଲାଗି କାମ କରସନ୍। ତ ଜିଏସ୍ ମ୍ୟୁଜିକ୍ ଆଗରୁ ଆମେ ଦେଖିଯାଇଛୁ ଏପିଜେ ଅବଦୁଲ କଲାମ, ମଦର ଟେରେସା, ଏନ୍ତା ବହୁତ ବ୍ୟକ୍ତି ବିଶେଷ ଉପରେ କାମ କରସନ୍। ତ ଆପଣଙ୍କୁ କେବେ ଏନ୍ତା କିଛି ଆଶା ନାଇଁ ଲାଗି ଯେ ଏଇ ବି ଉପରେ କାମ କରିବି, କିଛି ଇନକମ୍, ଏନ୍ତା କିଛି ମାଇଣ୍ଡ କେ ଆସିଛି?
ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ। ତ ଜେଏସ୍ ମ୍ୟୁଜିକ୍ ଇ ଜନକ ସେଠ ଅଫିସିଆଲଟା ସବୁବେଲେ ସମାଜ କଲ୍ୟାଣ ଲାଗି ଗୀତ ବନେଇଛି। ମୁଇଁ ନିଜକେ ନିଜର ପଇସା କମାବା ଲାଗି କେବେ ନି ବନେଇ। ଦାଦା ବି ଜାନିଛନ୍। ତ କେବେ ବି ମୋର ଯେତେ ବି ଗୀତ ଅଛି, ଏପିଜେ ଅବଦୁଲ କାଲାମ ହଉ, ମଦର ଟେରେସାଙ୍କ ହଉ, ଅଟଳ ବିହାରୀ ବାଜପେୟୀଙ୍କ ହଉ, ଆମର ବିଜୁ ପଟ୍ଟନାୟକଙ୍କ ହଉ, ଯବାନଙ୍କ ଲାଗି ହେଇଥିଲା। ତାପରେ ଏଇଟା ଡକ୍ଟର ରାମଚନ୍ଦାନି ଡକ୍ଟରଙ୍କୁ ନେଇକରି ମୁଇଁ ଏଇଟା ସବୁ ଡକ୍ଟରକେ ସମର୍ପିତ କରୁଛେ କି ଯେନ୍ତାକି ରାମଚନ୍ଦାନି ଆଜ୍ଞାଙ୍କର ଡେଡିକେସନଟା, ନିଃସ୍ୱାର୍ଥପର ସେବାଟା ଗରିବ ଦୁଃଖୀ ରୋଗୀମାନଙ୍କ ଲାଗି ମୁଇଁ ରହି ନି ପାରିଲି। ତାଙ୍କର ସାଲାରୀ ବି ସେ ଦାନ କରିଦେସନ୍। କରୋନା ଟାଇମ୍ରେ ହଉ କି ବିଭିନ୍ନ ପ୍ରକାର ସମସ୍ୟାରେ ହଉ, ତ ରହି ନି ହୁଏ। ସେମାନେ ଆମକୁ ମଜବୁର କରସନ୍ ଯେ ତାଙ୍କର ପ୍ରତି ଆମେ କିଛି ଗୋଟେ ଏ ଗୀତ ଗୋଟେ ତାଙ୍କର ସଫିସିଏଣ୍ଟ ନୁହେଁ, ସେ ଆଉ ମଚ୍ ମୋର୍ ଥିଙ୍ଗ ଡିଜର୍ଭ କରସନ୍। କିନ୍ତୁ ଜିଏସ୍ ମ୍ୟୁଜିକ୍ ସବୁବେଲେ କମର୍ସିଆଲ ଲାଗି ନାହିଁ, କମର୍ସିଆଲାଇଜେସନ୍ ଦୂରେଇ ହେଇକରି ମୋର ଫର୍ମାଟ୍ ଅଛି ଜନକ ସେଠ ଅଫିସିଆଲର, ମୋଟିଭେସନାଲ ହେବା, ଇନ୍ସପିରେସନାଲ ହେବା, ଇଣ୍ଟରଭ୍ୟୁ ଶୋ ହେବା, ତାର ସାଙ୍ଗେ କମର୍ସିଆଲ ଅଲଗା ପାର୍ଟ ହେବା। ତ ସବୁକେ ଆସେମ୍ବଲ କରିକି, ସବୁକେ ଇନଭଲ୍ଭ କରିକି ମୋର ଚ୍ୟାନେଲଟା ଆଗକେ ବଢୁଛେ। ଆଉ ସେଥିଲାଗି ଶାନ୍ତନୁ ଦା ଭଳିଆ କଳାକାର ମାନେ ମୋର ସାଥ ଦେଇଛନ୍। ସେତାନୁ ଆର୍ ବଢ଼ିକରି କାଣା ଅଛି। ତ ଆମର ଗୀତ ମାଧ୍ୟମରେ ସୋସାଇଟିର କଲ୍ୟାଣ ହଉ। ଇ ଗୀତରୁ, ଇ ଡକ୍ଟର ଶଙ୍କର ରାମଚନ୍ଦାନି ଆଜ୍ଞାଙ୍କର ଇ ଗୀତରୁ ଅନ୍ୟ ଡକ୍ଟର ମାନେ ବି ଇନ୍ସପାୟାର ହେଇକରି କିଛି ଗରିବ ଦୁଃଖୀ ରୋଗୀମାନଙ୍କର ସେବା କରୁନ୍। ଏଇଟା ହିଁ ଆମର ଗୀତର ମେନ୍ ମୋଟୋଟା।
ତ ଜେଏସ୍ ମ୍ୟୁଜିକ୍ ଥି ରାମ୍ ଲେଖେ ରାମଚନ୍ଦାନି ଗୀତଟା ରିଲିଜ୍ ହେବା। ମୋର ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛେ, ଆପଣମାନେ ଯାଉନ୍, ଆପଣମାନଙ୍କର ମୋର୍ ଶାନ୍ତନୁଦାର ଭଏସ୍ ଥି ଶଙ୍କର ଲେଖେ ରାମଚନ୍ଦାନି ଗୀତର ଭରପୁର ମଜା ନେବେ ଆଉ ବହୁତ ସାରା ପ୍ୟାର ଦେବେ ବୋଲି ଆଶା କରମି। ନମସ୍କାର।
ନମସ୍କାର।